ଆଜି ହେଉଛି ଜୁଲାଇ 1 ତାରିଖ। ସାରା ଦେଶରେ ନୂତନ ଭାବେ ଆଇନ କାର୍ଯ୍ୟକାରୀ ହେବ ଏବଂ ଭାରତର ଆଇନ ମନ୍ତ୍ରୀ ସଚେତନ କରିବା ପାଇଁ ପ୍ରତ୍ୟେକ ଥାନା ପ୍ରାଙ୍ଗଣରେ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ପୂର୍ବରୁ 1860 ଅନୁଯାୟୀ ଭାରତରେ ଯେଉଁ ସବୁ ଆଇନ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟକାରୀ ହେଉଥିଲା, ତାକୁ ଭାରତ ସରକାର ନୂତନ ଭାବେ ଆଇନ ପରିବର୍ତ୍ତନ କରିଛନ୍ତି। ଆଗରୁ ଆଇପିସି, ସିଆର୍ପିସି ଧାରା କାର୍ଯ୍ୟକାରୀ ହେଉଥିଲା, ତାକୁ ଭାରତ ସରକାର ହଟାଇ ଭାରତୀୟ ନାଗରିକ ସୁରକ୍ଷା ଆଇନ ବ୍ୟବସ୍ଥା ଏବଂ ଭାରତୀୟ ସାକ୍ଷ୍ୟ ଆଇନ 61 ଜୁଲାଇ 1ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ପୂର୍ବରୁ ଯେଉଁ 302 ହତ୍ୟା ଅଭିଯୋଗ ଦଫା ଥିଲା, ତାକୁ 103 ପରିବର୍ତ୍ତନ କରିଛନ୍ତି। ଯୌତୁକ ନିର୍ଯାତନା ପାଇଁ 498 କ ପରିବର୍ତ୍ତନ ହୋଇ 85, 86 ସଂଶୋଧନ କରାଯାଇଛି। 299ରୁ 100, 301, 102, 303ରୁ 104, 304ରୁ 105 ଭାରତୀୟ ନାଗରିକ ସୁରକ୍ଷା ଆଇନ କାର୍ଯ୍ୟକାରୀ ଲାଗୁ ହେବ ଏବଂ ବଳାତ୍କାର ଅଭିଯୋଗରେ ପୂର୍ବରୁ 375କୁ 63, 376କୁ 64 ପରିବର୍ତ୍ତନ କରାଯାଇଛି। ସେକ୍ସୁଆଲ ହାରାସମେଣ୍ଟ ପାଇଁ 69 ଆଇନ ଲାଗୁ ହେବ। ଛୋଟ ଛୋଟ ପିଲାମାନଙ୍କୁ ଭିକ କିମ୍ବା ଶ୍ରମିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ 95 ଆଇନ ଆଣିଛନ୍ତି ସରକାର। ସେହିପରି ଆତଙ୍କବାଦ କାର୍ଯ୍ୟକଳାପ ପାଇଁ 113, ଗୋଷ୍ଠୀ ଆକ୍ରମଣ 112। ଭାରତ ବିରୋଧୀ ଏକତା ଉପରେ ବିପଦ ସୃଷ୍ଟି ହେବା ପାଇଁ ସରକାର 152 ଆଇନ କାର୍ଯ୍ୟକାରୀ ହେବ। ବଡ଼ ବଡ଼ ଅଧିକାରୀମାନେ ଆଇନକୁ ଫାଙ୍କି ଦୁର୍ନୀତି କରୁଥିଲେ, ତାଙ୍କ ପାଇଁ ସରକାରଙ୍କ ଅନୁମତି ମାଗିବାକୁ ପଡ଼ୁଥିଲା। ପୂର୍ବରୁ ସିଆର୍ପିସି 197 ଲାଗୁଥିଲା, ତାକୁ ସରକାର 218ରେ ନୂଆ ଆଇନ କାର୍ଯ୍ୟକାରୀ କରିଛନ୍ତି ଏବଂ 120 ସରକାର ଅନୁମତି ନଦେଲେ ଅନୁମୋଦିତ କରାଯିବ, ଅଧିକାରୀମାନେ ନୂତନ ଆଇନ ବଳରେ ଦଣ୍ଡିତ ହେବେ। ତେଣୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ଥାନା ଆଇଆଇସି ମମତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅଞ୍ଚଳର ସମସ୍ତ ସରପଞ୍ଚ, ୱାର୍ଡ ସଭ୍ୟ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସଚେତନ ବାର୍ତ୍ତା ସମାପ୍ତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମସ୍ତଙ୍କୁ ଡାକିଛନ୍ତି, କ'ଣ ବୁଝାଉଛନ୍ତି ଆଇନ ବିଷୟରେ? ଅପରାଧିକ ଆଇନର ନୂଆ ଆଇନର ଯେଉଁ କାର୍ଯ୍ୟକାରିତା ବିଷୟରେ କ'ଣ ବୁଝାଉଛନ୍ତି?
ଆଗ ଥିଲା ଆଜ୍ଞା 1860 ମସିହାରେ ଯେଉଁ ଥିଲା ଇଣ୍ଡିଆନ୍ ପେନାଲ କୋଡ୍, ସେଇଟା ଚେଞ୍ଜ ହେଇକରି ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା ହେଲା। ସେଇଟା ସମସ୍ତେ ଏ ଆଇନ ହିସାବରେ ସମସ୍ତେ ନ୍ୟାୟ ପାଇବେ। 1/7/2023ରୁ ଏଇଟା ଥିଲା, 1/7/2000 ତମର 2024ରୁ ଏଇଟା ଲାଗୁ ହେଲା। 2023 ମସିହାର ଷ୍ଟାର୍ଟ ହେଲା ଏଇଟା, କିନ୍ତୁ ଆଜିଠାରୁ ଲାଗୁ ହେବ। ଏ ନିୟମଟା ଆଜିଠାରୁ ଲାଗୁ ହେବ ଆଉ ସମସ୍ତେ ଏଥିରେ ନ୍ୟାୟ ଯେମିତି ହେଲେ ପାଇବେ।
ଆପଣ ନର୍ଲା ବାସିନ୍ଦାଙ୍କୁ ଡାକିକି କ'ଣ ବୁଝେଇବେ?
ସମସ୍ତଙ୍କୁ ଆଜିର ଯେଉଁ ନିୟମ ଆଇନ ଅଛି, ଯେଉଁଟା ନିୟମ ଆଇନ ଚେଞ୍ଜ ହେଲା, ଯେଉଁ ଆଇପିସି ଚେଞ୍ଜ ହେଲା, ସିଆରପିସି ଚେଞ୍ଜ ହେଲା, ସାକ୍ଷ୍ୟ ଚେଞ୍ଜ ହେଲା, ସେ ନୂଆ ଆଇନ ବିଷୟରେ ସମସ୍ତଙ୍କୁ ସଚେତନତା କରାଇବେ। ଏ ଆଇନ ହିସାବରେ ସେମାନେ ଆଜିଠାରୁ ନ୍ୟାୟ ପାଇପାରିବେ।